ଢେଙ୍କିକୋଟ ଲ୍ୟାମ୍ପ 18 ଦିନ ହେବ ବନ୍ଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସମବାୟ କର୍ମଚାରୀ ସଂଘ ଡାକରାରେ ଢେଙ୍କିକୋଟ ଲ୍ୟାମ୍ପ 18 ଦିନ ହେବ ବନ୍ଦ ରହିଛି। ବିଭିନ୍ନ ଦାବି ନେଇ 14 ତାରିଖଠୁ ଅଦ୍ୟାବଧି 5 ଦଫା ଦାବିରେ ଲ୍ୟାମ୍ପ କର୍ମଚାରୀମାନେ ଆନ୍ଦୋଳନ ଏବଂ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଲା, ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶାଙ୍କ ପତ୍ର ସଂଖ୍ୟା 14392, ତାରିଖ 30/9/2021କୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ। ଉକ୍ତ ପଦବୀରେ ସମସ୍ତ ସେବା ସମବାୟ ସମିତି କର୍ମଚାରୀମାନଙ୍କୁ ଅବସ୍ଥାପିତ କରାଯାଉ। ଚାଷୀ ଧାନ ବିକ୍ରୟ ପଞ୍ଜୀକରଣ ଓ ଧାନ କ୍ରୟକୁ ନେଇ ଦୋଷାରୋପ କରି ସମ୍ପାଦକ ଓ ଡିଓମାନଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦାନ ପାଇଁ ଆଦେଶ ଦିଆଯାଉ। ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସମ୍ପାଦକ, ସହ ସମ୍ପାଦକ, ପିଅନ, ୱାଚର ଓ ଡିଓମାନଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରି ଆରସିଏସ୍ଙ୍କୁ ପତ୍ର ହିସାବରେ ସମସ୍ତ କର୍ମଚାରୀଙ୍କୁ ସ୍କେଲରେ ଦରମା ପ୍ରଦାନ କରାଯାଉ। ସମବାୟ ବିଭାଗରେ ଏଚ୍ଆର୍ ପଲିସି 2011 ଅନୁସାରେ ସେବା ସମବାୟ ସମିତି କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଉ। ସରକାରଙ୍କ ସପ୍ତମ ବେତନ କମିଶନ ହିସାବରେ ସମସ୍ତ କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରି କର୍ମଚାରୀମାନଙ୍କ ବର୍ଦ୍ଧିତ ଡିଏ, ଇନକ୍ରିମେଣ୍ଟ ତଥା ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏହିପରି ଦାବି ନେଇ କର୍ମଚାରୀମାନେ ଧାରଣାରେ ବସିଥିବାରୁ ଲ୍ୟାମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯଦ୍ୱାରା ଚାଷୀଠୁ ଆରମ୍ଭ କରି ଲ୍ୟାମ୍ପର ମିନି ବ୍ୟାଙ୍କରେ ଡିପୋଜିଟ୍ କରିଥିବା ଲୋକମାନେ ଟଙ୍କା ଉଠାଣ ଏବଂ ଜମା କରିପାରୁନାହାନ୍ତି। ଏଣୁ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣ ଦାବି ହେଉଛି। Bureau report, KD news Odia.